ସମସ୍ତଙ୍କୁ ସ୍ନିଗ୍ଧାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସ୍ନିଗ୍ଧାସ୍ ଅଲଫାଜ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ସବୁ ଲେଖା ଶୁଣିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ମୋର ଅନ୍ୟ ଏକ ଲେଖା ବାପାଙ୍କୁ ଚିଠି ଆପଣମାନଙ୍କୁ ଭଲ ଲାଗିଥିବାରୁ ସେଥିପାଇଁ କୃତଜ୍ଞତା ଜଣାଉଛି। ମୋର ଆଜିର ଲେଖା ଆଇସିୟୁରେ ଜୀବନ ପଢ଼ୁଛି। ଅଦିନିଆ ମେଘ ପରି କୋଉଠୁ ନା କୋଉଠୁ ଲୁହଗୁଡ଼ା ଆସି ସୁଲେଖାର ଆଖିକୁ ଭିଜେଇ ଦେଉଥିଲା। ନର୍ସିଂ ଜୀବନରେ ଏତେ ପେସେଣ୍ଟ ଦେଖିଛି, ଏତେ ରୋଗୀଙ୍କୁ ନିଜ ହାତରେ ସେବା ଯତ୍ନ କରି ଭଲ କରିଛି। ଆଜି ଏ କୋଭିଡ଼ ସମୟର ଅନୁଭୂତି ଭାରି ଭାବପ୍ରବଣ କରିଦେଇଛି ରାଜଧାନୀର ଏକ ଘରୋଇ ହସ୍ପିଟାଲର ପରିବେଶକୁ। 4 ଦିନ ତଳେ ହଠାତ୍ ଜଣେ ଯୁବକ ତାଙ୍କ ବାପା ମାଆଙ୍କୁ ଆମ୍ବୁଲାନ୍ସରେ ଆଣି ଆଡ଼ମିଟ୍ କରିଦେଇ ଗଲେ। ରେଜିଷ୍ଟ୍ରେସନ କାଉଣ୍ଟର ପାଖରେ ଏସବୁ ଦେଖୁଥିଲା ସୁଲେଖା। ବୃଦ୍ଧ ଜଣକ ସଦାନନ୍ଦ ମିଶ୍ର, ବୟସ 75, ଗୌରବର୍ଣ୍ଣ, ସୁଦୀର୍ଘ ଶରୀର, ନିଶ୍ୱାସ ନେବାକୁ କଷ୍ଟ ହେଲେ ବି ଶାନ୍ତ ମୁଖମଣ୍ଡଳ, ଯେମିତି ନିଜର କଷ୍ଟଠୁ ବଡ଼ ନିଜ ସ୍ତ୍ରୀର କଷ୍ଟ। ବାରମ୍ବାର ନିଜ ପତ୍ନୀ ମାଳତୀ ଦେବୀଙ୍କୁ ଚାହୁଁଥାନ୍ତି। ମାଳତୀ ଦେବୀ, ବୟସ 70, ମଥାରେ ମଥେ ସିନ୍ଦୁର, ସତେ ଯେମିତି କପାଳରେ ଉଦିତ ସୂର୍ଯ୍ୟଙ୍କର ପ୍ରତିବିମ୍ବ। ନାଲି ସମ୍ବଲପୁରୀ କୁମ୍ଭପକା ଶାଢ଼ୀ, ମୁଣ୍ଡରେ ଲୁଗା, ଭୁଆଶୁଣୀଟିଏ ପରି। ଔପଚାରିକତା ଦୃଷ୍ଟିରୁ ପ୍ରଥମେ କୋଭିଡ ଟେଷ୍ଟ କରାଗଲା। ଦୁର୍ଭାଗ୍ୟବଶତଃ ପଜିଟିଭ୍ ଆସିଲା। ଡକ୍ଟର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସେମାନେ ରହିଲେ। ସୁଲେଖାର ଡ୍ୟୁଟି ଆଇସିୟୁରେ। ଯୁବକଟି ହାତ ଯୋଡ଼ି କାକୁତି ମିନତି ହେଉଥିଲା, ମୋ ବାପା ମାଆଙ୍କୁ ଠିକ୍ ଯତ୍ନରେ ରଖିବେ। ମୋର ଗୋଟିଏ ଅନୁରୋଧ, ଯେଉଁଠି ମୋ ବାପାଙ୍କୁ ରଖିବେ ମାଆଙ୍କୁ ବି ସେଇଠି ରଖିବେ, କେବେ ସେମାନଙ୍କୁ ଅଲଗା କରିବେନି। ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ସଦାନନ୍ଦ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଡକ୍ଟର ପଟ୍ଟନାୟକ ଆଇସିୟୁକୁ ତାଙ୍କୁ ସିଫ୍ଟ କରିଦେଲେ। ମାଳତୀ ଦେବୀ ଜେନେରାଲ ୱାର୍ଡ଼ରେ। ସୁଲେଖା ଯେବେ ବି ତାଙ୍କୁ ଦେଖିବାକୁ ଯାଏ ପଚାରିବେ, ମାରେ, ତୋ ମାଉସୀକୁ କେଉଁଠି ରଖିଛନ୍ତି? ସେ ଠିକ୍ରେ ଖାଉଛି ତ? ତାର ଔଷଧପତ୍ର ସେ ଭୁଲିଯାଏ। ମୁଁ ପାଖେ ପାଖେ ଥାଇ ମନେ ପକେଇ ଦିଏ, ତା ଖବର ଟିକେ ବୁଝୁଥିବୁ। ସେପଟେ ମାଳତୀ ଦେବୀ ଆସିଲା ଦିନ ପରି ତାଙ୍କ ମୁହଁର ଉଜ୍ଜଳତା ଆଉ ନଥିଲା। ବୁଢ଼ାବୁଢ଼ୀଙ୍କୁ ଅଲଗା କରିବନି ବୋଲି ଯୁବକଟି ବୋଧେ ଏଇଥିପାଇଁ କହିଥିଲା। ଘଡ଼ିକୁ ଘଡ଼ି ମାଳତୀ ଦେବୀ ସିଷ୍ଟରକୁ ଡାକି ପଚାରନ୍ତି, ଏ ଝିଅ, ଟିକେ ଆଇସିୟୁରେ ତୋ ମଉସା ଅଛନ୍ତି, ଦେଖିଲୁ ଦେଖିଲୁ ସେ ଖାଇଲେଣି ନା ନାହିଁ? ବଡ଼ ବିଚିତ୍ର ସ୍ୱାମୀ ସ୍ତ୍ରୀ। ଆଇସିୟୁରେ ପ୍ରଥମ ଦିନ ସଦାନନ୍ଦ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଜେନେରାଲ ୱାର୍ଡ଼ରେ ମାଳତୀ ଦେବୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସୁଲେଖା ଡକ୍ଟର ପଟ୍ଟନାୟକଙ୍କୁ ଅନୁରୋଧ କରି ମାଳତୀ ଦେବୀଙ୍କୁ ଆଇସିୟୁକୁ ସିଫ୍ଟ କରିବାର ବ୍ୟବସ୍ଥାରେ ଲାଗିଥାଏ। ଦେଶର ପରିସ୍ଥିତି ଜଟିଳକୁ ଆଇସିୟୁରେ ବେଡ୍ ମିଳିବା କଷ୍ଟ। ଯାହା ହେଉ, ବହୁତ କଷ୍ଟରେ ଏସବୁ କରିପାରିଲା ସୁଲେଖା। ବେଡ୍ ନମ୍ବର 4ରେ ସଦାନନ୍ଦ ବାବୁ ଆଉ ପାଖ ବେଡ଼୍ରେ ପତ୍ନୀ ମାଳତୀ ଦେବୀ। ସୁଲେଖା ପଚାରିଲା, ମଉସା ଦେଖନ୍ତୁ, ଆପଣ କେତେ ପଚାରୁଥିଲେ ମାଉସୀଙ୍କ କଥା, ପାଖକୁ ନେଇ ଆସିଲି। ବୁଢ଼ାଟି ଖୁସିରେ ଯନ୍ତ୍ରଣା ମିଶା ହସ ଖେଳେଇ ହାତ ବଢ଼େଇ ଦେଲା। ସେପଟ ବେଡ଼୍ରୁ ମାଉସୀଟି ହସି ହସି ସମ୍ମତି ଦେଲା। ସତେ ଯେମିତି ଦୁଇ ଜଣଙ୍କ ଜୀବନ ନାଟିକା ପରସ୍ପର ସହିତ ଛନ୍ଦି ହୋଇ ରହିଛି। ଅକ୍ସିଜେନ୍ ଲାଗିଥିବାରୁ ସଦାନନ୍ଦ ବାବୁ କିଛି କହିପାରୁନଥିଲେ। ହେଲେ ବୁଢ଼ୀଟି ଆଖିର ଭାଷା ବୁଝିଲା ପରି ଗୁଣୁଗୁଣୁ ହେଇ କେତେ କଥା କହିଯାଉଥିଲା। ସୁଲେଖା ଜାଣିପାରୁଥିଲା ଆଉ ବେଶୀ ସମୟ ନାହିଁ। ଲୋକଟିର କଣ୍ଡିସନ୍ ଯାହା, ବେଶୀରେ ବେଶୀ ଆଉ ଗୋଟେ ଦୁଇଟା ଦିନ। ଶେଷ ନିଶ୍ୱାସ ଛାଡ଼ିବା ଆଗରୁ ସ୍ତ୍ରୀଟି ହେଲେ ପାଖରେ ଥାଉ। ଆଇସିୟୁରେ ଦ୍ୱିତୀୟ ଦିନ। ସବୁଦିନ ପରି ବ୍ଲଡ଼ ପ୍ରେସର ଚେକ୍ କରିବାକୁ ସୁଲେଖା ବେଡ୍ ନମ୍ବର 4କୁ ଆସିଲା। ମାଳତୀ ଦେବୀ କହିଲେ, ମାରେ, ତୋ ମଉସାଙ୍କର ରାତିରେ ଟିକେ ବ୍ଲଡ଼ ପ୍ରେସର ଅଧିକା ଥିଲା, ଦେଖିଲୁ ଦେଖିଲୁ ଏବେ ଠିକ୍ ଅଛି ତ? ତୁମେ କେମିତି ଜାଣିଲ ମାଉସୀ? ଆଲୋ ମା, 50 ବର୍ଷ ହେଲାଣି ତୋ ମଉସାଙ୍କ ପାଖରେ ଅଛି ପରା। ତୋ ମଉସା ମୋତେ ବାମାଙ୍ଗୀ ବୋଲି କହନ୍ତି। ଛାଇ ପରି ତାଙ୍କୁ ଅନୁସରଣ କରୁଛି। ତୁ ଦେଖୁନୁ କେତେ ଅଛି? ସୁଲେଖା ମାପି ସାରିଲା ପରେ ଭାବିଲା, ସ୍ୱାମୀ ସ୍ତ୍ରୀ ସତରେ କେତେ ଅନ୍ତରଙ୍ଗ, ଜଣଙ୍କର ସ୍ପନ୍ଦନକୁ ଆଉ ଜଣେ ଅନୁଭବ କରିପାରୁଛି। ଆଇସିୟୁରେ ତୃତୀୟ ଦିନ। ଅଜାଣତରେ ସୁଲେଖା ବେଡ୍ ନମ୍ବର 4କୁ ଟାଣି ହେଇ ଆସୁଥିଲା। ଆଜି ମଧ୍ୟ ସଦାନନ୍ଦ ବାବୁଙ୍କ ସ୍ୱାସ୍ଥ୍ୟରେ ସେମିତି କିଛି ପରିବର୍ତ୍ତନ ନାହିଁ। ହେଲେ ମାଳତୀ ଦେବୀ ବୋଧହୁଏ ଏସବୁ ଜାଣିପାରି ନାହାନ୍ତି।
2 ଦିନ ହେଲାଣି ବେଡ଼୍ରେ ପଡ଼ି ପଡ଼ି ମୁହଁ ଝାଉଁଳି ପଡ଼ିଥିଲେ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ପାଖ ବେଡ଼୍କୁ ଅନେଇ ସେ ଧୀରେ ଧୀରେ କିଛି କହୁଛନ୍ତି। ସୁଲେଖାକୁ ଦେଖି ସଦାନନ୍ଦ ବାବୁ କିଛି କହିବାକୁ ଚାହୁଁଥିଲେ। ହାତରେ ଇସାରା କରି ଯାହା କହିଲେ ସୁଲେଖା ବୁଝିଗଲା। ମଉସାଙ୍କର କଥାର ଅର୍ଥ ଥିଲା, ମାଳତୀ ଦେବୀଙ୍କ ମଥାର ସିନ୍ଦୁର ଫିକା ଦିଶୁଛି, ମୁଁ ସେସବୁ ଦେଖିପାରିବିନି, ସେ ଟୋପାଟାକୁ ଟିକେ ବଡ଼ କରି ଲଗେଇଦେଲୁ ମା। ଆଇସିୟୁରେ ସିନ୍ଦୁର କୋଉଠୁ ପାଇବ? ସୁଲେଖା କିନ୍ତୁ ଯନ୍ତ୍ରଚାଳିତ ପରି କୋଉଠୁ ନାଲି ବଡ଼ ଟିକିଲିଟିଏ ଆଣି ବୁଢ଼ୀ କପାଳରେ ଲଗେଇଦେଲା। ସେ ଗୋରା ମୁହଁଟା ଦାଉ ଦାଉ ହେଇ ଜଳୁଥିଲା। ବୁଢ଼ାର ଓଠରେ ହସ ଖେଳିଗଲା। ସୁଲେଖା ପଚାରିଲା, ଆଚ୍ଛା ମାଉସୀ, ତମେ କ'ଣ ସବୁ ଗପୁଛ? ମଉସା କ'ଣ କିଛି ବୁଝିପାରୁଛନ୍ତି? ମାଳତୀ ଦେବୀ ହସି ହସି କହିଲେ, ତୁ ଜାଣିନୁ ଲୋ ଝିଅ, ଘରେ ମୁଁ ବେଶୀ କଥା କହେନି। ତୋରି ମଉସା 24 ଘଣ୍ଟା ବକର ବକର ହେଉଥିବେ। 2 ଦିନ ହେଲାଣି ସେ କିଛି କହୁନାହାନ୍ତି ବୋଲି ମୁଁ ଗପି ଚାଲିଛି। କେତେବେଳେ ମୋ କଥା ଶୁଣି ଉଠି ବସିବେ ଆଉ ପଦେ କିଛି କହିବେ। ସକାଳୁ ସେ ତାଙ୍କର ଜଳଖିଆ ଖାଇଦେଇ ନାତି ନାତୁଣୀଙ୍କ ସହିତ ସମୟ ବିତାନ୍ତି। ହେଲେ 10 ଥର ରୋଷେଇ ଘରକୁ ଆସି କହିବେ, ଯାଉନ କ'ଣ ଦିଟା ଖାଇଦେଇ କାମ କରିବ। ରାତି ନ ପାହୁଣୁ ଆମେ 2 ଜଣ ସାଙ୍ଗ ହୋଇ ଫୁଲ ତୋଳିବାକୁ ଯାଉ। ଠାକୁର ପୂଜା କଲାବେଳେ ତୋ ମଉସା ମୋତେ ପଚାରନ୍ତି, କ'ଣ ମାଗିଲ ଠାକୁରଙ୍କୁ? ମୁଁ କହେ, କ'ଣ ଆଉ ମାଗିବି, ସେ ତ ସବୁ ଦେଇସାରିଛନ୍ତି। ଖାଲି ଏତିକି ଟିକେ ମାଗୁଣି, ମୋ ଶଙ୍ଖା ସିନ୍ଦୁର ବଜ୍ର କରନ୍ତୁ, ମୋ ଆୟୁଷ ତୁମକୁ ଦେଇଦିଅନ୍ତୁ। ତୋ ମଉସା ରାଗ ଗରଗର ହେଇ ପଳାନ୍ତି ଆଉ କହନ୍ତି, ସେମିତି କୁହନି ମାଳତୀ, 50 ବର୍ଷ ଧରି ସାଙ୍ଗ ହେଇ ବାଟ ଚାଲିଛେ ପରା। ତମେ ମୋତେ ଏକୁଟିଆ ଛାଡ଼ିଦେଇ ପଳେଇଲେ ମୁଁ ବାଟବଣା ହେଇଯିବିନି? ତମ ଠାକୁରଙ୍କୁ ଟିକେ କୁହ, ଏତିକି କରୁଣା କରିବେ, ଏକା ସାଙ୍ଗରେ ଆମକୁ ନେବେ। ଏତକ କହୁ କହୁ ମାଉସୀର ଆଖିରେ ଆଖିଏ ଲୁହ। ସୁଲେଖା ନିଜକୁ ସମ୍ଭାଳି ପାରୁନଥିଲା। ସେଦିନ ରାତିରେ ଡକ୍ଟର ପଟ୍ଟନାୟକଙ୍କର ସବୁ ଚେଷ୍ଟା ବିଫଳ। ସଦାନନ୍ଦ ବାବୁଙ୍କ କଣ୍ଡିସନ କ୍ରିଟିକାଲ, କେତେବେଳେ କ'ଣ ହେବ କହିହେବନି। ପିଲାମାନଙ୍କୁ ମଧ୍ୟ ଖବର ଦେଇଦେଲେଣି, କିନ୍ତୁ କୋଭିଡ ୱାର୍ଡକୁ ଆସିବାକୁ କାହାରିକି ଅନୁମତି ନାହିଁ। ଆଇସିୟୁରେ ସୁଲେଖାର ନାଇଟ୍ ଡ୍ୟୁଟି। ହୃତ୍ସ୍ପନ୍ଦନ ବଢ଼ିଯାଉଛି। ମଉସାଟି ଚାଲିଗଲେ ମାଉସୀକୁ କେତେ କଷ୍ଟ ହେବ। ରାତି 2ଟା ବେଳକୁ ସୁଲେଖା ଦେଖିଲା 2 ଜଣ ସେମିତି ଅଛନ୍ତି। ମାଉସୀ ବଡ଼ ବଡ଼ ହେଇ କ'ଣ ସବୁ କହୁଛନ୍ତି, ମଉସା ଜୁଳୁଜୁଳୁ କରି ଅନେଇ ସବୁ ଶୁଣୁଛନ୍ତି। ତାପରେ ଆଉ କିଛି ଜାଣିନି ସୁଲେଖା। କେମିତି ଟିକେ ଆଖି ଲାଗିଯାଇଛି। ହଠାତ୍ 3ଟା ବେଳକୁ ଉଠି ପଡ଼ି ଦେଖିଲା ବେଳକୁ ମଉସା ଯେମିତି ଥିଲେ ସେମିତି ଶୋଇଛନ୍ତି, ପୂର୍ବପରି ଅଚଳ ଆଉ ସ୍ଥିର। ମାଉସୀଟି ନିଜ ବେଡ଼୍ରୁ ହାତ ବଢ଼େଇ ମଉସାଙ୍କର ହାତଟିକୁ ଧରିଛନ୍ତି। ମୁଣ୍ଡରେ ଓଢ଼ଣା, କପାଳର ସେ ନାଲି ଟିକିଲିଟି ଆହୁରି ଦାଉ ଦାଉ ଦେଖାଯାଉଛି। ହେଲେ ପିଣ୍ଡରେ ପ୍ରାଣ ନାହିଁ, ନିଶ୍ୱାସ ବନ୍ଦ। ଚମକି ପଡ଼ିଲା ସୁଲେଖା, ଏ କି ଆଶ୍ଚର୍ଯ୍ୟ କଥା! କିଛି ସମୟ ପରେ ଡକ୍ଟର ପଟ୍ଟନାୟକ ତାଙ୍କୁ ମୃତ ବୋଲି ଘୋଷଣା କଲେ। ଭୋ ଭୋ ହୋଇ କାନ୍ଦି ପକାଇଲା ସୁଲେଖା। ଠାକୁର ସତରେ କ'ଣ ମାଉସୀର ଡାକ ଶୁଣିଲେ? ଭଲ ଆୟୁଷ ଟିକକ ମଉସାଙ୍କୁ ଦେଇ ଦେଇ ଅହ୍ୟରାଣୀ ହୋଇ ଚାଲିଗଲେ। କେମିତି ଏ ଖବର ସେ 75 ବର୍ଷର ସଦାନନ୍ଦ ବାବୁଙ୍କୁ କହିବ? ହେଲେ ସଦାନନ୍ଦ ବାବୁ ଥିଲେ ସ୍ଥିର। ନିଶ୍ୱାସ ଟିକକ ଚାଲୁଥିଲା, କିନ୍ତୁ କୋମାକୁ ଚାଲିଯାଇଥିଲେ। ସୁଲେଖା ଭଗବାନଙ୍କ ପାଖରେ ଗୁହାରି କରୁଥିଲା, ହେ ପ୍ରଭୁ, ମାଉସୀ ସହିତ ମଉସାଙ୍କୁ ବି ନେଇଯାଅ, ମଉସାଙ୍କୁ ବି ନେଇଯାଅ, ନହେଲେ ସେ ଜୀବନ ପଥରେ ବାଟବଣା ହେଇଯିବେ, ବାଟବଣା ହେଇଯିବେ।